ମୁଁ ଯେବେ ବାହାଘର ଡ୍ରେସ୍ ପିନ୍ଧିନଥିଲି, ଏତେ ଖୁସି ହେଇନଥିଲି ଏ ଡ୍ରେସ୍ ପିନ୍ଧି।
Hello, hi, good morning. Mr Mrs Akashmita Odia ବ୍ଲଗ୍କୁ ସ୍ୱାଗତ କରୁଛି ଆପଣଙ୍କ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ମୁଁ ଏଇଠି ଆକ୍ଚୁଆଲି ଆଉଥରେ ପୁଣି ଭଏସ୍ ଓଭର୍ ଦେବାକୁ ପଡ଼ିଲା। ମୋର ଭଏସ୍ ଏତେ କମ୍ ଶୁଭୁଥିଲା, ଆପଣମାନେ କିଛି ଶୁଣି ପାରିନଥାନ୍ତେ। ତ ଏଇଠି ମୁଁ ପାଣି ପିଇ ଦେଉଛି। ସକାଳୁ ଉଠି ଉଠି ବହୁତ ସାରା କାମ କରିଦେଉଛି, ପାଣି ପିଇ ଦେଉଛି, ତାପରେ ଚାହା ବି ପିଇବାର ଅଛି, ତ ଚାହା ପିଇ ନେବା। ତ ମର୍ଣ୍ଣିଂରୁ ଉଠିଲା ମାତ୍ରକେ ତ ମୋତେ ଚାହା ଦରକାର, ସେଥିପାଇଁ ମୁଁ ଚାହା ଟିକେ ପିଇ ନେଉଛି। ତାପରେ ଦେଖିବା କ'ଣ କ'ଣ କରୁଛି। ମୁଁ ଆକ୍ଚୁଆଲି ଏଇଠି ବହୁତ ସାରା ବିଷୟ କହିଛି, କିନ୍ତୁ ମୋର ମନେ ନାହିଁ ମୁଁ କ'ଣ କ'ଣ କହିଛି। ସେଥିପାଇଁ ପରେ ଭଏସ୍ ଦେବାକୁ ପଡ଼ିଲା, କାହିଁକିନା କିଛି ବି ସାଉଣ୍ଡ ହେଉନଥିଲା।
ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଏବେ ଆମ ମା ମୋ ଝିଅ ଉଠି ଯାଇଥିଲା। ଏବେ ଦେଖନ୍ତୁ, ମୁଁ ତା ଡାଡି ଡ୍ରେସ୍ ତାକୁ ପିନ୍ଧେଇ ଦେଇକି ନେଇକି ପଳେଇ ଆସିଛି। ଆଉ ନାଇଁ ମାମା, ତାକୁ ହୋମ କରିଦେଇଥିଲି, ତା ଡାଡି ଡ୍ରେସ୍ ତାକୁ ପିନ୍ଧେଇଦେଲି, ତାକୁ ଧରିକି ପଳେଇ ଆସିଲି। ମର୍ଣ୍ଣିଂରେ ଟିକେ ଖରା ବାଜିଯିବ ମୋ ଝିଅକୁ, ବଟ୍ ଖରା ତ ଆଜି ବିଲକୁଲ ବି ହେଉନି। ତ ଏମିତି ହିଁ ତାକୁ ଟିକେ ବୁଲେଇଦେବା, ଫ୍ରେଶ୍ ଫ୍ରେଶ୍ ପବନ ବାଜିଯିବ ମର୍ଣ୍ଣିଂର, ତାପରେ ଭଲ ଲାଗିବ। ହଁ, ଗୁଡ୍ ମର୍ଣ୍ଣିଂ କରିଦେଉନ ସାଙ୍ଗମାନଙ୍କୁ, ତମେ ସାଙ୍ଗମାନେ ହେବେ ନା ସମସ୍ତେ। ତା ଡାଡିର ଡ୍ରେସ୍ ପିନ୍ଧିକି ଟଙ୍ଗ ଟଙ୍ଗ ହେଉଛି, ଟଙ୍ଗ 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 ହେଉଛି ମୋ ଝିଅ। ତ ଏ ପୁଣି ଶୋଇପଡ଼ିବା ଏବେ, ଶୋଇପଡ଼ିଲା ପରେ ଯାଇକି ବାକି ଯାହା ସବୁ କରିବା। ଆଉ ତମେ ଶୋଇପଡ଼ିବ? ହଁ ବୋଲି କହୁଛନ୍ତି, ଶୋଇଯିବ ମୋ ଗାନ୍ଧୀ ମାମା। ଏଠି କ୍ୟାମେରା ରଖିଦେଲି, ଟିକେ କଥା ହେଇଯିବା। ନାଇଁ, ମୁଁ ଏ ଡ୍ରେସ୍ଟା ତମ କେତେ ବଡ଼ଟା ହେଉଛି। ତ ଏମିତି ଆମେ ଟିକେ ବୁଲାବୁଲି କରିଥିଲୁ ମର୍ଣ୍ଣିଂରୁ। ମୁଁ ଯାଇ କେତେ କାମ କରିକି ଆସିଲି ଜାଣିଛ? କ୍ଷୀର ଆଣିଲି, ଡଷ୍ଟବିନ୍ ପକେଇଲି, ଦେନ୍ ତମର ସବୁ ବାଉଲ୍ ସ୍ପୁନ୍ ଧୋଇଲି। କେତେ କାମ କଲାଣି ମାମା। ତ ଆପଣମାନେ ମର୍ଣ୍ଣିଂରେ ଏମିତି କ'ଣ କ'ଣ କରୁଛନ୍ତି ଉଠିକି, କମେଣ୍ଟ କରନ୍ତୁ। ଆଉ ମୋର ଯେମିତି ଭଲ ଭ୍ୟୁଜ୍ ଯିବ, ମୁଁ ଡେଲି ଡେଲି ଭିଡ଼ିଓ ବନେଇକି ଅପଲୋଡ଼ କରିପାରିବି, ମୋ ଆନିଆକୁ ବି ଦେଖିପାରିବି, ତାକି ମୋ ଆନିଆ ସବୁ ଯାକ ଦେଖିପାରିବ ବଡ଼ ହେଲେ ମାମା ଆଉ ପିଟିର ଭିଡ଼ିଓ। ତ ଚାଲନ୍ତୁ ଯିବା ଏବେ ତାର। ଏବେ ଆନିଆ ବି ଶୋଇଗଲା, ମୁଁ ଚାହା ପିଇଦେଲି, ଚାହା ପିଇ ଦେଇ ପଳେଇ ଆସିଲି। ବାସନ କେତେ ଯାକ ପଡ଼ିଛି ଦେଖନ୍ତୁ। ରାତିରେ ମୁଁ ଆଉ ଧୋଉନଥିଲି, କାହିଁକିନା ମୋତେ ଏପଟେ ଥଣ୍ଡା ହେଇଛି, ମୁଁ ରାତିରେ ଧୁଏନି। ତ ଏବେ ତ ଡାଡିର ଆନିଆର ଶୋଇଛନ୍ତି, ମୁଁ ସେତିକି ଭିତରେ ଜଳଖିଆ ବନେଇଦେବି। ଆଉ ଜଳଖିଆ ପାଇଁ ମୁଁ ଅଲରେଡ଼ି ସିଝେଇକି ଚାଉମିନ ବି ରଖିଦେଇଥିଲି। ଦେଖନ୍ତୁ, ଚାଉମିନ ଆଉ ଭେଜ୍ର ହିଁ ମାନେ ଚାଉମିନ ବନେଇଦେବି। ତା ସହିତ ବାସନ ଧୋଇଦେବା, କିଚେନ୍ ସଫା କରିବା, ତାପରେ ଲୁଗା ବି ୱାସିଂ ମେସିନ୍ରେ ପଡ଼ିଛି, ସେସବୁ ବି କାମ କରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଏସବୁ କାମ ସାରିଦେବା, ତାପରେ ଆପଣମାନଙ୍କ ସହିତ ଯାହା ବି କରିବି ସେୟାର କରିବି। ତ ମୁଁ ଏଇଠି କ୍ୟାମେରା ଟିକେ ରଖିଦେଉଛି, ତ ଜଲ୍ଦି ଜଲ୍ଦି କାମ ସାରିଦେବା, ଚାଲନ୍ତୁ। ଏବେ ମୋର ବାସନ ଧୁଆ ସରିଗଲା। ତ ଏବେ ମୁଁ ଆସିଛି ଆକ୍ଚୁଆଲି ବନେଇବା ପାଇଁ ଚାଉମିନ। ତ ଭେଜ୍ ଚାଉମିନ ଆପଣମାନଙ୍କ ସହିତ କ'ଣ ରେସିପି ସେୟାର କରିବି, ତ ସେମିତି ନର୍ମାଲି ହିଁ ବନେଇ ଦେଉଛି। ଆଉ ଥରେ ମଝିରେ ସେୟାର କରିଥିଲି, ଆପଣମାନେ ଦେଖିଦେବେ। ତ ଏବେ ଚାଲନ୍ତୁ ଆଗ ଭେଜ୍ ଚାଉମିନ ବନେଇଦେବା। କରେଇ ବସେଇ ଦେଇଛି, ଚାଉମିନ ବନେଇଦେବା। ତାପରେ ବାକି ଆଜି ବହୁତ ସାରା କାମ ଅଛି, ସବୁ ଲୁଗା ସଫାସଫି କରିକି ଶୁଖେଇବାର ବି ଅଛି। ଚାଲନ୍ତୁ ବାକି ସବୁ କାମ ସାରିଦେବା। ଜଳଖିଆ ମୋର ଏଠି ଚାଉମିନ ହେଇଗଲା, ଦେଖନ୍ତୁ, ଏଇଟା ପୁରା ଭେଜ୍ ଚାଉମିନ।
ଏଠି ଦେଖନ୍ତୁ, ମୋ ଝିଅକୁ ଛାଡ଼ି ଯାଇଥିଲି ଲୁଗା ଶୁଖାଇବା ପାଇଁ। ଆସିଲା ପରେ ସେ ତାର ବସିକି ଟିଭି ଦେଖୁଛି, ପେଟେଇ ପଡ଼ୁଛି, ଗଡ଼ୁଛି, ଏମିତି ଖେଳୁଥିଲା ସେ। ମୁଁ ଆସିଗଲି, ତାକୁ ଟିକେ ଗେଲ କରିଦେଲି। ଆଉ ସେଥି ଭିତରେ ଟିଭି ଗୋଟେ ମୁଁ ରିମୋଟ୍ ଉପରେ ଶୋଇଗଲାଟା ଟିଭି ଗୋଟେ ବନ୍ଦ ହେଇଗଲା। ତ ବଟ୍ ମୋ ଝିଅ ମୋତେ ବହୁତ ସପୋର୍ଟ କରେ, ମାନେ ସେ ତାର ଖେଳୁଥିବ, ମୁଁ ବାକି ସବୁ କାମ କରିଦେଉଛି। ତ ଏମିତି ହିଁ ଆମର ମା ଝିଅର ଦିନ ଯାକ ଟାଇମ୍ ଏମିତି ହିଁ ସରିଯାଉଛି ଆମ ଦୁଇ ଜଣଙ୍କର। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ ଘରର ହାଲତ କ'ଣ ହେଇକି ପଡ଼ିଛି। ସବୁ ସଫାସୁତୁରା କରିକି ଆପଣମାନଙ୍କ ସହିତ କଥା ହେଉଛି, ପୁରା ଖରାପ ହେଇକି ଅଛି। ଚାଲନ୍ତୁ ଯିବା ସଫା କରିବା ଆଗ। ଏଇଠି ଦେଖନ୍ତୁ, ମୁଁ ସଜବାଜ ହେଇକି ବାହାରି ଯାଇଛି। ଆକ୍ଚୁଆଲି ମୋ ହଜବେଣ୍ଡ କହିଲେ, ଚାଲ ତମର ମୋର ଝିଅର ଗୋଟେ ଫଟୋ ସୁଟ୍ କରିବା। ତ ମୁଁ ତ ରେଡ଼୍ ଗାଉନ୍ ଆଣିଥିଲି, ମାନେ ଭଉଣୀ ଆଣିଥିଲେ ଏଇଟା ଆକ୍ଚୁଆଲି, ତାକୁ ହେଲାନି, ତ ମୁଁ ନେଇ ଆସିଲି ଆଉ ପିନ୍ଧି ଦେଇକିନା ଟିକେ ଫଟୋ ସୁଟ୍ କରିବାକୁ ଚାଲିଗଲି। ଆଉ ଦେଖନ୍ତୁ ପୁରା କେତେ ଷ୍ଟାଇଲ୍ ମାରିକିନା ଯାଉଛି, ବଟ୍ ଜାଣିନି ଫଟୋ ଆସିବ କି ନାହିଁ। ଯଦି ଫଟୋ ଭଲ ଆସିଲା, ଆପଣମାନଙ୍କ ସହିତ ସେୟାର କରିବି।
ମାମା, ହ୍ୟାଲୋ କହିଦିଅ। Red red matching matching. Hello hello.
ପୁରା ଦେଖନ୍ତୁ ଆପଣମାନେ। ଏବେ ଆମେମାନେ କୁଆଡ଼େ ଯାଉଛୁ ଜାଣିନୁ, କିନ୍ତୁ ମୋ ହଜବେଣ୍ଡ କୁଆଡ଼େ ଗୋଟେ ନେଇକି ଯିବ ନା ତମେ ମୋତେ? କ'ଣ ଲଗେଇଲ ତମେ? ସେ
ମୁହଁରେ ତେଲ ଲଗେଇଦେଲି, ଚାଲ ପଳେଇବା।
ଚାଲ। ହାଏ କହୁନ ଟିକେ। ହଁ, ଏବେ କହୁନ। ହଁ, ହଉ, ଚାଲନ୍ତୁ ଯିବା। ଆମମାନେ ଯାଉଛୁ ଏବେ ବୁଲି ବୁଲି ଯିବା ନା। ଡାଡି ତାର ପୋଛୁଛନ୍ତି ଗାଡ଼ି, ଆମେ ଯାଉଛୁ ବୁଲି। ଆମମାନେ ବସିଯାଇଛୁ ଭିତରେ ଯିବା ପାଇଁ। ଫଟୋ ଉଠେଇଦେଲୁ ମା ଝିଅ ଦୁଇ ଜଣ ଯାକ। ଏବେ ଯାଉଛୁ ବୁଲିବା ପାଇଁ, କୁଆଡ଼େ ନେବେ ଆମେ ଜାଣିନୁ, ଖାଲି କହୁଛନ୍ତି ବସ ଟିକେ ବୁଲିକି ଆସିବା। ଆଉ ହଉ, ଚାଲ ଯିବା ଦେଖିବା। ଆଉ
I begin to. I begin to.
ତ କିଛି କହୁନ, କିଣି ବି ଦେଲାନି, କିଛି ବି କରିଦେଲାନି। ଆମେ ପହଞ୍ଚିଗଲୁ। ମହାରାଜା ବସିବ ଝିଅର ତମର, ମୁଁ ଯିବି ଆଣିବା। ଖତମ, ସବୁ ସରିଲା। ନାଇଁ ମାମା, ମାମା ମତେ ରାଗିଛି। କୋଲ୍ଡ ଡ୍ରିଙ୍କ ପିଆ ଚାଲିଛି। ଆଉ କଣ ଖାଇବ? ହଁ, ଦହି ପଖାଳ ଦେଖେ। ତମେ ଖାଇବ ଦହି ପଖାଳ? ଆନି ଆନି ରାଗିଛନ୍ତି। ତମେ ରାଗିଛ?
କଣ?
କିଛି ବି ତ କିଣିଲୁନି।
ଚାଲ ଘରକୁ ଚାଲ, ତମକୁ ଗୋଟେ ରାଉଣ୍ଡ ଜୋରଦାର ନହେଲେ।
Hello, good morning. ଆଉ କାଲି ଆମେ ଲେଟ୍ରେ ଆସିଲୁ। ଲେଟ୍ରେ ଆସିଲା ପରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏଇଟା ହେଉଛି ତାପର ଦିନ ମର୍ଣ୍ଣିଂର ଭିଡ଼ିଓ। ମାନେ କାଲି ହୋଲ୍ ଡେରେ ଆମମାନଙ୍କର ମୁଁ ଯାହା ଯାହା ବି ଡେଲି ବ୍ଲଗ୍, ମାନେ ଡେଲି ରୁଟିନ୍ କରିଥିଲି ଯାହା ବି, ତ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ତା ସହିତ ଆମେ କିଛିଟା ମା ଝିଅ ମିଶିକି ଫଟୋସୁଟ୍ କଲୁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସ୍କ୍ରିନ୍ରେ ସେୟାର କରିଦେବି। ଆଉ ଆମମାନେ ତାପରେ ଯେହେତୁ ତାଙ୍କର ୱେକଅପ୍ ସେକେଣ୍ଡ ଅଫ୍ରେ ସେ ଅଫ୍ ନେଇଥିଲେ, ତ ସେଥିପାଇଁ ଆମମାନଙ୍କୁ ସେ ବୁଲେଇ ନେଇଥିଲେ। ଏସ୍ପ୍ଲାନେଟ୍କୁ ଆମମାନେ ଯାଇଥିଲୁ। ତ ଆମର କିଛି ପ୍ଲାନ୍ ନଥିଲା ସେମିତି ବୁଲିବାକୁ ଯିବାର, ତ ସେମିତି ଯାଉ ଯାଉ ବୁଲିବାକୁ ପଳେଇଲୁ। ତ ବହୁତ ସାରା ନଏଜ୍ ଆସୁଛି, ସେଥିପାଇଁ ଆଉ କିଛି ଆପଣମାନଙ୍କ ସହିତ ସେୟାର କରିପାରୁନି। ଏଇଠି ଗୋଟେ ପାଖରେ ମନ୍ଦିର ଅଛି, ସେଇଠୁ ହିଁ କ'ଣ ଗୋଟେ କିଛି ଗାଉଛନ୍ତି, ସେଇଟା ଶୁଭୁଛି। ତ ଏମିତି ହିଁ ଥିଲା କାଲିର ଦିନ। ଏବେ ମୁଁ ଆନିଆକୁ ଶୋଇ ଦେଇଛି, ଅଏଲ୍ ମସାଜ ସରିଛି, ଖାଇ ବି ସାରିଛି, ସେ ଶୋଇଛି। ତ ଆଜିର ଦିନରେ ଯାହା କରିବି, ସେଇଟା ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ଆସିବ। କିନ୍ତୁ କାଲିର ବ୍ଲଗ୍ ଯେହେତୁ ଆପଣମାନଙ୍କ ସହିତ ଏଣ୍ଡ କରିନଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କୁ ଏଣ୍ଡର ଭିଡ଼ିଓଟା ଟିକେ ଦେଇଦେବା। ତ କାଲି ଏମିତି ଥିଲା ଦିନ ଯାକ। ଆଉ ଯେଉଁମାନେ ଦେଖିବେ ଆମ ମା ଝିଅର କାଲି କ'ଣ କେଉଁ ମାନେ ଯାହା ବି ଗାଉନ୍ ପିନ୍ଧିଲେ, ସେଇଟା ଆପଣ ଦେଖିଛନ୍ତି, ତ ତା ରିଲ୍ସ ଇନଷ୍ଟାଗ୍ରାମରେ ପଡ଼ିଛି, ମିଷ୍ଟର ମିସେସ୍ ଆକସ୍ମିତା ଇନଷ୍ଟାଗ୍ରାମରେ, ତ ଆପଣମାନେ ଯାଇକି ଦେଖିପାରିବେ। ଆଉ ତା ସହିତ ପ୍ଲିଜ୍ ଚ୍ୟାନେଲକୁ ଆଉ ଟିକେ ଭ୍ୟୁଜ୍ ଦେଇଦିଅନ୍ତୁ ଆଉ ସବସ୍କ୍ରାଇବ୍ ତ ସେମିତି ହେଉଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଆଉ ମୋ ଆନିଆର ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେହେତୁ ଆମେ ଦୁଇ ଜଣ ମା ଝିଅ ହିଁ ଏକଲା ହୋଲ୍ ଡେ ରହୁଛୁ, ତ ମୁଁ ଆଉ କୁଆଡ଼େ ଯାଇପାରୁନି। କାଲି ସେଥିପାଇଁ ଯାଇଥିଲି, ଜଷ୍ଟ ଟିକେ ଟିକେ ସବୁ ନେଇପାରିଲିନି, କାହିଁକିନା ଛୋଟ ଛୁଆକୁ ଧରିକି ଯାଇକି ପୁରା ବ୍ଲଗ୍ ବନେଇ ହେଉନି। ଜଷ୍ଟ ଯାହା ଇଏ ମୋ ପାଇଁ ଟିକେ ବନେଇ ଦେଇଥିଲେ, ଆଉ ସେତିକି ହିଁ ଯାହା ଯାହା ନେଇଛି ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ବାଏ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ନେକ୍ସଟ ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଆସିବ। ଆମକୁ ଆଗକୁ କୁଆଡ଼େ ଯିବାର ଅଛି, ଆପଣମାନଙ୍କ ସହିତ ବି ସେୟାର କରିବି। ତ ବାଏ।